କୋରେଇ ଷ୍ଟେସନରେ ମାଲଗାଡ଼ି ଦୁର୍ଘଟଣାର କାରଣ କ'ଣ ତଦନ୍ତ କରୁଛନ୍ତି ରେଲୱେ ସେଫ୍ଟି କମିଶନର। ଗୋଟିଏ ୱାଗନରୁ ଡୋର୍ ଖୋଲିବାରୁ ଦୁର୍ଘଟଣା ଘଟିଛି। ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମାଲବାହୀ ଟ୍ରେନ୍ଟି ବୈତରଣୀ ରୋଡ ଷ୍ଟେସନ ଛାଡ଼ିବା ପରେ ଗୋଟିଏ ୱାଗନର ଡୋର୍ ଖୋଲି ଯାଇଥିଲା। ସେହି ଡୋର୍ଟି ରେଳ ଧାରଣା କଡ଼ରେ ଥିବା ଖୁଣ୍ଟଗୁଡ଼ିକରେ ପିଟି ହୋଇ କୋରେଇ ଷ୍ଟେସନ ଯାଏ ଆସିଥିଲା। କମ୍ପନ ହେବାରୁ କୋରେଇ ଷ୍ଟେସନ ନିକଟରେ ବ୍ରେକ୍ ଲଗାଇଥିଲେ ଲୋକୋ ପାଇଲଟ। ଫଳରେ ରେଳ ଧାରଣାରୁ ବାହାରକୁ ଚାଲି ଯାଇଥିଲା ୱାଗନ। ଇଞ୍ଜିନ୍ରେ 16ଟି ୱାଗନ ଲାଗିଥିବା ବେଳେ ଅନ୍ୟଗୁଡ଼ିକ ବିଚ୍ଛିନ୍ନ ହୋଇଯାଇଥିଲା। ସେଥିରୁ କିଛି ୱାଗନ ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଉପରକୁ ମାଡ଼ି ଯାଇଥିଲା। ଦୁର୍ଘଟଣାରେ 3 ଜଣଙ୍କ ଜୀବନ ଯାଇଛି, କିଛି ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବନ୍ଦ ଥିବା ଡାଉନ୍ ଲାଇନ୍ ସ୍ୱାଭାବିକ ହୋଇଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଟ୍ରାକ୍ରୁ ସମସ୍ତ 8ଟି ଯାକ ୱାଗନକୁ ହଟାଇ ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଟ୍ରେନ୍ ଦୁର୍ଘଟଣାର କାରଣ ଖୋଜା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କିଭଳି ଘଟିଲା ଏବଂ କେଉଁ ପରିସ୍ଥିତିରେ ଏବଂ କାହିଁକି ଟ୍ରେନ୍ ଦୁର୍ଘଟଣା ଘଟିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି ସେହି ଆଧାରରେ ବର୍ତ୍ତମାନ ଯଦି କହିବାକୁ ଯିବା ସ୍ଥିତି କ'ଣ ଦେଖୁଛନ୍ତି? ସ୍ୱାଭାବିକ ସ୍ଥିତି ଗୋଟେ ପ୍ରକାରର ଫେରିଛି?
ହଁ, ଦେଖନ୍ତୁ ଦୀପ୍ତି, ଗତକାଲି ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାର କୋରେଇ ରେଳ ଷ୍ଟେସନରେ ଯୋଉ ଭୟାନକ ଦୁର୍ଘଟଣା ଘଟିଥିଲା ଏବଂ ଯୋଉଥିରେ 3 ଜଣଙ୍କର ମୂଲ୍ୟବାନ ଜୀବନ ଯାଇଥିଲା, ଏବଂ ବିଶେଷ କରି ଯଦି କହିବା ଏ ଦୁର୍ଘଟଣା କାହିଁକି ଘଟିଲା ବା ଦୁର୍ଘଟଣା କାରଣ କଣ, ଏ ପଛରେ କାରଣ କଣ, ଏହା ତ ନିହାତି ଭାବରେ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ଯେ ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ଏବଂ ତାପରେ କାଲି ଦିନ ତମାମ ଯୋଉ ରେଷ୍ଟୋରେସନ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ନେଇଥିଲେ ଏବଂ ତା ସହିତ ଯେ ରହିଥିଲେ ରେଲୱେ ସେଫ୍ଟି କମିଶନର ସନ୍ଧ୍ୟାରେ ପହଞ୍ଚିବା ପରେ ଏହାର ତଦନ୍ତକୁ ଆଗେଇ ନେଇଥିଲେ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ଯୋଉ କଥା ଆପଣ କହୁଥିଲେ ଯେ ଯେତେବେଳେ ଟ୍ରେନଟି ଅତିକ୍ରମ କରୁଥିଲା କୋରେଇ ରେଳ ଷ୍ଟେସନ, ସେତିକିବେଳେ ଯୋଉ ରହିଥିଲା ପୁରୀ ଯୋଉ ଷ୍ଟେସନର ମାଲବାହୀ ଟ୍ରେନର ଯୋଉ ରହିଥିଲା ଗୋଟେ ଡୋରର ଗୋଟେ କବାଟ ବାହାରିଥିଲା, ଯାହାକୁ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଯାହା ରହିଥିଲା, ଯାହା ଆମେ ବି ଗତକାଲି ମଧ୍ୟ ବିଭିନ୍ନ ସମୟରେ ସୂଚନା ଦଉଥିଲେ ଯେ ସେ ଡୋରଟି ବାହାରି ଯିବାରୁ ଯେତେବେଳେ ଷ୍ଟେସନକୁ ଅତିକ୍ରମ କରିଥିଲା ଏବଂ ଷ୍ଟେସନର ବେସରେ ବାଡେଇ ହୋଇଥିଲା, ବାଡେଇ ହେବା
ଏବଂ ତା ପରବର୍ତ୍ତୀ ସମୟରେ ଆମେ ଅବିନେଶ୍ୱର ଦେଖିଲେ କିଭଳି ଭାବରେ ଭୟଙ୍କର ଦୁର୍ଘଟଣା ଘଟିଲା ଏବଂ କିଛି ୱାଗନ ଷ୍ଟେସନ ପ୍ଲାଟଫର୍ମ ଭିତରକୁ ମାଡ଼ି ବି ଯାଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଯାଜପୁର ଆମ ରିପୋର୍ଟର ବିସ୍ତୃତ ସୂଚନାରେ ରହିଥିଲେ।